ଦୋକାନୀକୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ସୋରଥାନା ଅନନ୍ତପୁର ବଜାରରେ ଥିବା କ୍ରୀଷ୍ଣା ଜୁଏଲାରୀରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଜୁଏଲାରୀ ଦୋକାନର ମାଲିକ ଲକ୍ଷ୍ମୀଧର ସାହୁ ଅଭିଯୋଗ କରିଛନ୍ତି ଯେ ଗତକାଲି ରାତିରେ ସେ ଦୋକାନ ବନ୍ଦ କରି ସୋର ଫେରୁଥିବା ବେଳେ ୨ ଜଣ ଦୁର୍ବୃତ୍ତ ତାଙ୍କୁ ବାଳଙ୍ଗ ଛକ ନିକଟରେ ଅଟକାଇ ମାଡ଼ ମାରିଥିଲେ। ଏହା ସହ ତାଙ୍କ ମୋଟରସାଇକେଲ ଓ ତାଙ୍କ ପାଖରେ ଥିବା ସୁନା ଗହଣା ଲୁଟି ନେଇଥିଲେ। ପରେ ପରେ ଚୋରମାନେ ତାଙ୍କ ଜୁଏଲାରୀ ସପ୍ରେ ସଟର ଭାଙ୍ଗି ଦୋକାନରେ ଥିବା ସୁନା ଗହଣା ଓ ୭ ହଜାର ଟଙ୍କା ଲୁଟି ନେଇଛନ୍ତି। ସୋର ପୋଲିସ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛି। ଏହା ସହ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
କାଲି ରାତି 8ଟା ବେଳେ ମୁଁ ଅନନ୍ତପୁର ଯେଉଁ ମୋ ଗହଣା ଦୋକାନ ଅଛି, ମୁଁ ବନ୍ଦ କରିକି ଆସିଲା ବେଳେ ବାଳଙ୍ଗ ଛକର ପରେ ପରେ ପଛପଟୁ ଗୋଟେ ବାଇକ୍ ଆସିଲା। ବାଇକ୍ ଆସି ମୋ ବାଇକ୍ ଗୋଟେ ଗୋଇଠା ପକାଇଲେ। ଯେତେବେଳେ ମୁଁ ପଡ଼ିଗଲି, ସେ 3 ଜଣ ବାହାରିଗଲେ, ଆସି 2ଟା ହାତ ବନ୍ଧୁକ ମୋ ମୁଣ୍ଡରେ ଲଗେଇଦେଲେ। ଲଗେଇ ଦେଇକି ମୋତେ ଟେକି ଟେକା ବିଲ ମଝି ଭିତରକୁ ନେଇ ପଳେଇଲେ। ବିଲ ଭିତରେ ମୋତେ ସେ ମାନେ ବହୁତ ପିଟା ମରା କଲା, ବନ୍ଧୁକରେ ପିଟା କଲେ, ତ ମାରିଦେମୁ, କହିଲା କୋଡ଼େଇ ଦେମୁ, ଯାହା ଅଛି ସବୁ ତ ବାହାର କର ହେଲା। ସେତିକି ମୋ ହାତ ଗୋଡ଼ ପାଟି ସବୁ ବାନ୍ଧିଲେ। ବାନ୍ଧିକି ମୋ ପାଖରେ ଯେଉଁ ମୋର ଥିଲା ଦୋକାନ ବ୍ୟାଗ୍, ଦୋକାନ ଚାବି, ମୋ ପର୍ସ, ମୋବାଇଲ ସବୁ ମୋର ଛଡ଼େଇକି ନେଇଗଲେ। ଏଭଳିଆ ସବୁ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ସେ ଚାଲିଗଲେ। ଯେତେବେଳେ ମୁଁ ରକ୍ଷା କର ରକ୍ଷା କର ବୋଲି ଡାକିଲି, ଫେର ସେମାନେ ରିଟର୍ଣ୍ଣ ଆସିଲେ 10 ମିନିଟ୍ ପରେ। ଆସିକି ମୋତେ ପୁନର୍ବାର ମାଇଲେ, ମାରି ନେଇକି ଆହୁରି ଭିତରକୁ ଫିଙ୍ଗି ଦେଇକି ପଳେଇଲେ। ଫିଙ୍ଗି ଦେଲା ପରେ ସେ ମୋ ଦୋକାନ ଖୋଲିକି
କୋଉଥିରେ ମାଇଲେ?
ବନ୍ଧୁକରେ ପିଟୁଥାନ୍ତି, ଜୀବନ ମାରିଦେବେ ବୋଲି ଧମକୁଥାନ୍ତି। ଆଉ ତାପରେ ମୁଁ ବହୁତ କଷ୍ଟରେ ଘଣ୍ଟେ ଖଣ୍ଡେ ପରେ ରାସ୍ତା ଉପରକୁ ଆଇଲି ଘୁଷୁରି ଘୁଷୁରି। ଆଉ ଏଇସବୁ ଛିଡ଼ି ଛାଡ଼ି ହେଇଛି, ଯେଉଁ ପେଟ ଫେଟ ସବୁ ଆଉ ଗୋଡ଼ ଫୋଡ଼ ସବୁ ଛିଡ଼ି ହେଇଛି। ଆସିଲା ପରେ ଆଉ ଏ ହାତ ସବୁ ଛିଡ଼ି ହେଇଛି। ଆଉ ରାସ୍ତା ଉପରେ ଆସିକି ପଡ଼ିଲା ପରେ ଯେତେବେଳେ ମୁଁ ଡାକିଲି, ଜଣେ ପବ୍ଲିକ୍ ଯାଉଥିଲେ, ସେ ମୋତେ ଆସିକି ଉଦ୍ଧାର କଲେ ସେ ରାସ୍ତା ଉପରୁ। ତାପରେ ମୋତେ ଫୋନ୍ କରିକି ଆମ ଯେଉଁ ଘର ଲୋକଙ୍କୁ ଫୋନ୍ କରିକି ମୋ ଦୋକାନ ଗଲି। ଦୋକାନ ଗଲା ମୋ ଦୋକାନ ବି ଖୋଲିକି ସବୁ ଜିନିଷ ନେଇଯାଇଛନ୍ତି।